ଯେ କୋରାପୁଟ ଜିଲ୍ଲାର ଲୋକୋତ୍ସବ ପରବର ଆମର ଜେନେରାଲ ବଡି ମିଟିଂଟା ହେଲା। 2 ବର୍ଷ ପରେ ଆମେ ଏଠା 25ତମ ଅଧ୍ୟାୟ କରିବାକୁ ଯାଉଛୁ କୋରାପୁଟ ପରବର, ଯେଉଁ କୋରାପୁଟ ଗଭର୍ଣ୍ଣମେଣ୍ଟ DAV college ପଡ଼ିଆ ଅଛି, ସେଇଠି ଏଟା ହେବାକୁ ଯାଉଛି 17th to 21st December ଭିତରେ। ତା ଆଗରେ ନଭେମ୍ବର ମିଡ୍ ପାଖାପାଖି ପରବର ଉଦ୍ଘାଟନ ସଭା ଆମେ ତେନ୍ତୁଳିଗୁମାରେ ସହୀଦ ଲକ୍ଷ୍ମଣ ନାୟକଙ୍କର ପୀଠରେ କରିବୁ। ଆଉ ତାପରେ GP level ଆଉ ବ୍ଲକ ଲେଭେଲରେ ଗୁଡ଼ାଏ କଲଚରାଲ ଆଉ ସ୍ପୋର୍ଟସ୍ ଇଭେଣ୍ଟ ସବୁ ହେବ। ଏସବୁ ହେଲା ପରେ ତାଙ୍କର ଯେଉଁ ଜିଲ୍ଲା ଲେଭେଲ୍ ଫଙ୍କସନ୍ ସବୁ ଅଛି, ସେଟା ଆସିକି କୋରାପୁଟ ଆଉ କୋରାପୁଟ ଜିଲ୍ଲାର ଅନ୍ୟ ଅନ୍ୟ ଅଞ୍ଚଳରେ ହେବ। ତ ଏହା ପାଇଁ ଆମର ବିଭିନ୍ନ ସବ୍ କମିଟି ଏଟସେଟ୍ରାର ଗଠନ ଏବେ ହେବାକୁ ଯାଉଛି, ଯେଉଁଠିକି ଆମର ସରକାରୀ, ବେସରକାରୀ, NGO, ସାମ୍ବାଦିକ ସମସ୍ତଙ୍କର ରିପ୍ରେଜେଣ୍ଟେଟିଭ୍ ସେଇଠି ରହିବେ ଆଉ ଯୋଗ ଦେବେ। ଆଉ ଏଥରେ ଯେଉଁ କଲଚରାଲ ଇଭେଣ୍ଟ ସବୁ ବି ହେଉଛି, ସେଇଠି ବି ଆମର ଚେଷ୍ଟା ରହିବ କି ଅବିଭକ୍ତ କୋରାପୁଟ ଜିଲ୍ଲାର ପାଖାପାଖି 50% ଟାଇମ୍ ଆଉ ଷ୍ଟେଜ୍ ଟାଇମ୍ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର କଲଚରାଲ ଟ୍ରୁପ୍ସକୁ ଦେବୁ। ଆଉ ବାକି ଭାରତରେ ଯେଉଁ ଟ୍ରୁପ୍ ସବୁ ଆସିବେ, ସେମାନେ ଏକ୍ସକ୍ଲୁସିଭଲି ଆମର ଟ୍ରାଇବାଲ୍ ଆଉ ଫୋକ୍ ଆର୍ଟ୍ସ ଉପରେ ବେଶୀ ଗୁରୁତ୍ୱ ଦେଇକି ଆମେ ନେଇକି ଆସିବୁ। ଆମର ଅଲ୍ଟିମେଟ୍ ଗୋଲ୍ ଅଛି କି କୋରାପୁଟର ପରବ ଗୋଟେ ଦେଶର ନମ୍ବର ୱାନ୍ ଟ୍ରାଇବାଲ୍ ଆଉ ଫୋକ୍ ଫେଷ୍ଟିଭାଲ୍ ହିସାବରେ ଯେମିତି ଜଣାଯାଉ।
କେବେଠୁ ଷ୍ଟାର୍ଟ ହେବ? ଯେଉଁ ଆଡ଼ଭାନ୍ସ ଯେଉଁ ଷ୍ଟାର୍ଟ ହେବା ଥିଲା, କେବେଠୁ ଷ୍ଟାର୍ଟ ହେବ?
ଏବେ ଆମର ଇନଅଗ୍ରେସନଟା ଜିଲ୍ଲା ସ୍ତରରେ ଯେଉଁ GP level function ଏଟସେଟ୍ରାର ଉଦ୍ଘାଟନ ଆମେ 15-16 ନଭେମ୍ବର ପାଖାପାଖି ଆମେ କରିବୁ। ଆଉ କୋରାପୁଟରେ ଯେଉଁ ମେନ୍ ଫେଷ୍ଟିଭାଲ୍ ଅଛି, ସେଟା 17th to 20th, 21st December ଭିତରେ ହେବ।